ବ୍ରହ୍ମା କୁମାରୀଜ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରରେ ସକାରାତ୍ମକ ପରିବର୍ତନ ବର୍ଷର ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଜାପିତା ବ୍ରହ୍ମା କୁମାରୀଜ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରରେ ସକାରାତ୍ମକ ପରିବର୍ତନ ବର୍ଷର ଶୁଭାରମ୍ଭ ମହୋତ୍ସବ ବଳିଆପଣ୍ଡା ସ୍ଥିତ ଓମ୍ ଶାନ୍ତି ଅଡିଟୋରିୟମ ହଲରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ହରିହର ହୋତା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଡକ୍ଟର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ, ମଧୁମିତା ଦାସ, ବିଚିତ୍ରାନନ୍ଦ ବେହେରା, ଡକ୍ଟର ପି.କେ. ନାୟକ ଯୋଗଦେଇ ସକାରାତ୍ମକ ପରିବର୍ତନର ପୌରାଣିକ, ବୈଜ୍ଞାନିକ, ଆଧ୍ୟାତ୍ମିକତା ଉପରେ ଆଲୋକପାତ କରାଇଥିଲେ। ଉକ୍ତ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବିକେ ଡକ୍ଟର ନିରୁପମା ଏହି ଉତ୍ସବରେ ଈଶ୍ୱରୀୟ ବାର୍ତ୍ତା ବାଣ୍ଟିଥିଲେ। ରାଜଯୋଗିନୀ ବିକେ ସତ୍ୟାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାରୁ ଏବଂ ଆଖପାଖରୁ ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତି ସମାଗମ ହୋଇଥିଲା।
ଆଗକୁ ଯାଆନ୍ତୁନି।
ତୁଷାର ଭଉଣୀ, ଅନୁପମା ଭଉଣୀ ଏବଂ ସୁଶାନ୍ତ ଭାଇଙ୍କ ଭ୍ରାତାଶ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି। ଏ ଆତ୍ମା ଯେହେତୁ ବଡ଼ କାମ କରୁଛନ୍ତି, ସେମାନେ ଦୀପ ପ୍ରଜ୍ୱଳନ କରିବେ। ପ୍ରଫେସର ଷ୍ଟାଫେନ୍ ଅଛନ୍ତି, ଡାଇରେକ୍ଟର ମେଡିସିନ। ଆପଣ ଆସନ୍ତୁ, ଦୀପ ପ୍ରଜ୍ୱଳନ କରୁଛନ୍ତି। ଆପଣଙ୍କ ସାଙ୍ଗରେ
ଭାଇଙ୍କୁ।
ଶରୀରକୁ ଆମେ ଡିଟାଚ୍ କରିବାକୁ ପଡ଼ିବ। ଯାହାଫଳରେ ଆପଣଙ୍କ ଶରୀରକୁ ସୁରକ୍ଷା ଦେବା ପାଇଁ ଆପଣମାନେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ତାକୁ ଆମେ ତିନି ପ୍ରକାର କ୍ଲାସିଫିକେସନ କରୁଛେ। ଆମେ ଖାଦ୍ୟକୁ ଭଲ ଖାଦ୍ୟ ନେଲେ, ଭଲ ଯଦି ଖାଦ୍ୟ, ଆତ୍ମା ଏବଂ ଶରୀରକୁ ନେଇକି ଆମର ଟୋଟାଲ ବଡି ଗଠନ ହେଇଛି। ଏବଂ ଶରୀର ହେଉଛି କ୍ଷୟ ରହୁଛି, ଆତ୍ମାର ହେଉଛି କ୍ଷୟ ନାହିଁ। ଆମର ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ ଅକ୍ଷୟ ତୃତୀୟା, ଯେଉଁଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଆଜିର ଏଇ ପାବନ ପରିସରରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ବିଶିଷ୍ଟ ଅତିଥି ଏବଂ ଏହି ପୁରୀ ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟର ଶାଖାର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବଡ଼ ଭଉଣୀ ଡକ୍ଟର ସତ୍ୟାନନ୍ଦ ଭାଇ ଏ କାର୍ଯ୍ୟକ୍ରମ ସଞ୍ଚାଳନ କରୁଛନ୍ତି ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତ ପୂଜ୍ୟ ଆତ୍ମା ସମସ୍ତଙ୍କୁ ଆଜି ମୋର ସାଦର ପ୍ରଣାମ। ଆମର ଯଦି ଆମେ ତିନୋଟି ହିସାବକୁ ନେବା, ଆଜି ଗୋଟେ ଭଲ ଦିନ ଆମ ସମସ୍ତଙ୍କ ପାଇଁ। ଆଜି ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ, ଯେଉଁଥିରେ ଆମେ ଅକ୍ଷୟ ତୃତୀୟାରେ ଆମର ଅକ୍ଷିମୁଠି ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ହେଉଛି ଏଭଳି ଏକ ପବିତ୍ର ଦିନ, କୌଣସି ପାଞ୍ଜିରେ ଯଦି ନଥିଲେ ମଧ୍ୟ କୌଣସି ଶୁଭ କାର୍ଯ୍ୟ, ଏଇ ଦିନ ଆମେ ସବୁ ପ୍ରକାର ଶୁଭ କାର୍ଯ୍ୟ କରିଥାଉ। ଏବଂ ଅକ୍ଷୟ ତୃତୀୟା ଦିନ ଯେଉଁ ବିହନଟି ଆମେ ଚାଷ କ୍ଷେତ୍ରରେ ବା କୃଷି କ୍ଷେତ୍ରରେ ବ୍ୟବହାର କରୁ, ସେ ଅକ୍ଷୟ ହେଇକି ତାର ଫଳ ଦିଏ, ତାର କୌଣସି କ୍ଷୟ ହୁଏ ନାହିଁ। ଏବଂ ଯେକୌଣସି ଶୁଭ କାର୍ଯ୍ୟ କରିବା ତାହେଲେ ଶୁଭ ଫଳ ମିଳେ, କୌଣସି କ୍ଷୟ ହୁଏ ନାହିଁ। ଆଜି ମହାପ୍ରଭୁ ଚନ୍ଦନ ଯାତ୍ରା, ଆଜି ସେଇ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଜି ହୁଏ। ଆଜି ବୈଶାଖ ମାସ ଶୁକ୍ଳ ତୃତୀୟା ଦିନ। ଏହି ଦିନ ମହାପ୍ରଭୁଙ୍କୁ ଯେଉଁ ଗରମ ଲାଗେ, ସେ ଚାପ ଖେଳିବା ପାଇଁ ଚନ୍ଦନ ଯାତ୍ରା ଏକ ନୀତି କରନ୍ତି।
ଅକ୍ଷୟ ତୃତୀୟାରେ ଯଦି ଆପଣ ପୁରାଣ ଶାସ୍ତ୍ର ଅନୁସାରେ ଯିବେ, ସତ୍ୟ ଯୁଗ ମଧ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଥିଲା ଏବଂ ତ୍ରେତୟା ଯୁଗ ମଧ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଥିଲା। ଆଉ ଗୋଟେ ଖୁସିର କଥା ଆପଣ ଜାଣିଛନ୍ତି, ମହାପ୍ରଭୁ ଆମର ଗୀତ ଗୋବିନ୍ଦକୁ ଭଲ ପାଆନ୍ତି ଏବଂ ସେ ସବୁଦିନ ତାଙ୍କ ପାଖରେ ଗୀତ ଗୋବିନ୍ଦ ପଢ଼ାଯାଏ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଦାଦା ପ୍ରଦୀପ କୁମାର ଜୀ, ସ୍ଥାନୀୟ ADM ଏବଂ ଏଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ।
ଏ ତ ଘରର ଆମ କିଛି ଗୋଟେ କରିବା। ସେ ଏଇ ହେଉଛି ଜିନିଷ ଯେଉଁଟାକି ଆମେମାନେ ଆମ ସୋସାଇଟିରେ ଦେଖିବା ଉଚିତ। ସୋସାଇଟିରେ ବହୁତ କିଛି ଆର ଡିଫେକ୍ଟ ଅଛି, ପଲିଟିସିଆନ୍ ଠାରୁ ନେଇ ସବୁ ପ୍ରକାର ଲୋକ, ଟିଚରଙ୍କ ଠାରୁ ନେଇ ସମସ୍ତଙ୍କ ପାଖରେ ଏସବୁ। ସକାରାତ୍ମକ ଆଟିଟ୍ୟୁଡ୍ କ'ଣ କରିବ? କହିବ ଭିଡ଼ ହେଇଗଲା, ଆଚ୍ଛା ମୁଁ ତ କିଛି ପ୍ରାୟ କରିପାରିବିନି, ହଉ ଠିକ୍ ଅଛି, ଏ ଟାଇମଟା ମୁଁ ଗୋଟେ ମ୍ୟୁଜିକ୍ ଶୁଣିବି। ସେ ତାର ମ୍ୟୁଜିକ୍ ଶୁଣିବ। ସକାରାତ୍ମକ ଆଟିଟ୍ୟୁଡ୍ କଲା କ'ଣ ବାହାର ବାହାର ବାହାରକୁ ବାହାରିବ, ବ୍ୟସ୍ତ ବିବ୍ରତ ତା ଦ୍ୱାରା କ'ଣ ହେଲା କିଛି।
ଆପଣ ବହୁତ ଦିନ ଧରି ମନ୍ଦିରର ଯୋଉ ବୋର୍ଡ ଦେଇଛନ୍ତି, ବହୁତ ଧନ୍ୟବାଦ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।
ପରିଚୟ ବ୍ରହ୍ମା କୁମାରୀ ପ୍ରତିମା, ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ। ମୁଁ ଜଣେ ଗର୍ଲି ଷ୍ଟୁଡେଣ୍ଟ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଅକ୍ଷୟ ତୃତୀୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ପଜିଟିଭ୍ ଥିଙ୍କିଂ, ସକାରାତ୍ମକ ଚିନ୍ତନ ଧାରାରେ ରହିଲେ ଆମ ଜୀବନରେ ପରିବର୍ତ୍ତନ ଆସିବ, ଏହି ବିଷୟବସ୍ତୁ ନେଇ ଆମେ ଆଜି GRC ଗଲି ରାଜଯୋଗା ରିଟ୍ରିଟ୍ ସେଣ୍ଟରରେ ଏହି କାର୍ଯ୍ୟକ୍ରମକୁ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପହଞ୍ଚିଛନ୍ତି ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ଏବଂ ଆମର ବହୁତ ଏଇ ପୁରୀର ନିବାସୀ ତଥା ଅନ୍ୟ ସ୍ଥାନରୁ ମଧ୍ୟ ପହଞ୍ଚିଛନ୍ତି। ପଜିଟିଭ୍ ଥିଙ୍କିଂ ଦ୍ୱାରା, ମାନେ ସକାରାତ୍ମକ ଚିନ୍ତନ ଦ୍ୱାରା ଆମ ଜୀବନରେ ଆମେ ପରିବର୍ତ୍ତନ ଆଣିପାରିବା। ପ୍ରଥମେ ଆମେ ସକାରାତ୍ମକ ଚିନ୍ତନ କରିବା। ସକାରାତ୍ମକ ଚିନ୍ତନ କଲେ ଆମ ଭିତରେ ଗୋଟେ ଉର୍ଜା ବା ଏନର୍ଜି, ଗୋଟେ ଲାଇଟ୍ ସୃଷ୍ଟି ହୁଏ ଏବଂ ସେଇ ଏନର୍ଜି ଶକ୍ତି ଦ୍ୱାରା ଆମ ଶରୀରର ସ୍ୱାସ୍ଥ୍ୟ ଏବଂ ମନ ଏବଂ ପରିବେଶ, ଆମର ସମ୍ବନ୍ଧ, ମାନେ ଯେଉଁ ରିସ୍ତେଦାର ଏବଂ ପ୍ରକୃତି, ସବୁକିଛିର ସମ୍ବନ୍ଧର ସମନ୍ୱୟ ବା ସୁନ୍ଦର ଏକ ସୁନ୍ଦର ସୁଖମୟ ସଂସାର ହେଲେ ଆମ ଭିତରେ ସେଇ ପଜିଟିଭ୍ ସଂସ୍କାର ନିହାତି ଆବଶ୍ୟକତା। ତେଣୁ ଆମେ ଯଦି ପ୍ରଥମେ ନିଜ ଉପରକୁ ନେବା, ସ୍ୱର ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ସବୁବେଳେ ସ୍ୱଚିନ୍ତନରେ ସୁଖ ମିଳେ, ପରଚିନ୍ତନରେ ଦୁଃଖ ମିଳେ। ଏଥିପାଇଁ କହିଥାନ୍ତି, ସ୍ୱଚିନ୍ତନ ସୁଖ ଏବଂ ପରଚିନ୍ତନ ପତନର ସିଢ଼ି ବୋଲି କୁହାଯାଏ। ତେଣୁ ପରଚିନ୍ତା କରିବା, ପରଚିନ୍ତନରେ ରହିଲେ ଆମ ଭିତରେ ନେଗେଟିଭ୍ ଉର୍ଜା ଶକ୍ତି ଉତ୍ପନ୍ନ ହୁଏ, ଯଦ୍ୱାରା ଆମ ଶରୀର ବି ନଷ୍ଟ ହୁଏ ଏବଂ ଆମର ମାନସିକ ସ୍ତରରେ ମନ ମଧ୍ୟ ଖରାପ ହୁଏ। ସେଥିପାଇଁ ଶୁଭ ଭାବିବା, କଲ୍ୟାଣକାରୀ ଭାବିବା ଏବଂ ପବିତ୍ର ଭାବନା ରଖିବା, ଶୁଦ୍ଧ ସଂକଳ୍ପ ରଖିବା, ପଜିଟିଭ, ପିଓର, ପାୱାରଫୁଲ୍, ଏ ତିନୋଟି ଜିନିଷକୁ ଯଦି ଆମେ ତିନୋଟି ପି, ତେଣୁ ଏଇ ତିନୋଟି ପି, ପଜିଟିଭ, ପିଓର, ପାୱାରଫୁଲ୍ ସଂକଳ୍ପ ଦ୍ୱାରା ଆମ ଭିତରେ ଆମେ ପବିତ୍ରତା, ସୁଖ, ଶାନ୍ତି ଜୀବନକୁ ସ୍ଥାପନ କରିବା ସଙ୍ଗେ ସଙ୍ଗେ ଏଇ କଳିଯୁଗ ଦୁନିଆ, ଯେଉଁ ଘୋର କଳିଯୁଗ, ତମପ୍ରଧାନ ଦୁନିଆକୁ ପରିବର୍ତ୍ତନ କରି ଏକ ସୁନ୍ଦର ସୁଖ ଶାନ୍ତିମୟ ସୁନ୍ଦର ଦୁନିଆ, ଯେଉଁଟାକି ନୂଆ ଦୁନିଆ, ସତ୍ୟଯୁଗ ଦୁନିଆ, ତାର ସ୍ଥାପନା କାର୍ଯ୍ୟରେ ଆମେ ସମସ୍ତେ ଅଗ୍ରସର ବା ଅଗ୍ରଗତି ହେଇପାରିବା। ଆମ ସମସ୍ତଙ୍କର ଜଣ ଜଣଙ୍କର ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ହେବ। ତେଣୁ ସେଥିପାଇଁ ବହୁତ ଜରୁରୀ ବା ବହୁତ ଆବଶ୍ୟକତା ଯେ ନିଜେ ଆମେ ଶ୍ରେଷ୍ଠ ସଂକଳ୍ପ କରିବା, ନିଜକୁ ଗୋଟେ ମୁଁ ମହାନ ଆତ୍ମା, ମୁଁ ଦେବାତ୍ମା, ମୁଁ ଦେବୀ ଆତ୍ମା, ମୁଁ ପବିତ୍ର ଆତ୍ମା।
ଶକ୍ତି ଦିଅ ଶକ୍ତିମୟ ଶିବ ସ୍ମରଣಂ ସତ୍ୟಂ ଶିବಂ ସର୍ବମଙ୍ଗଳಂ। ସତ୍ୟ ରକ୍ଷା ପାଇଁ ଯାଉ କ୍ଷୁଦ୍ର ପରାଣ, ସଚିଦାନନ୍ଦରେ ସଦା ରହୁ ମନ। ନ୍ୟାୟ, ପ୍ରେମ, ପବିତ୍ରତା, ଆତ୍ମଧର୍ମ, ସଂସ୍କାରିତ ଆତ୍ମାଟି ଦେବତା ସମାନ। ଜ୍ଞାନର ଆଲୋକ ଆଉ ଶୁଭ ସଂକଳ୍ପ, କର୍ଣ୍ଣେ ବାଜୁଥାଉ ସଦା ମଙ୍ଗଳ ସଙ୍ଗୀତ। ଏକ ଧର୍ମ, ଏକ ପ୍ରାଣ, ଏକ ମନ, ଏକ ପିତାଙ୍କର ସଭିଏଁ ସନ୍ତାନ। ମୁଖ କହୁଥାଉ ସଦା ଅମୃତ ବାଣୀ, କର୍ଣ୍ଣ ଶୁଣୁଥାଉ ଶିବ ସତ୍ୟ କାହାଣୀ। କଲ୍ୟାଣ ହିତ ଚିନ୍ତା ହିଁ ଶୁଭ କାମ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।